ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ନିଜ ଢୋଲ ପିଟିଲେ ମୋଦି। ସମ୍ପ୍ରତି 10 ଦିନ ହେବ ୟୁକ୍ରେନ ଉପରେ ରୁଷିଆ ବୋମା ମାଡ଼ କରିଚାଲିଛି। ସେଠାରେ ଆମର 18,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ତାଙ୍କୁ ଅଣାଯିବା ପାଇଁ ଅପରେସନ ଗଙ୍ଗା କରାଗଲା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବାରମ୍ବାର ବୈଠକ ବସି କିପରି ଛାତ୍ରଛାତ୍ରୀ ଏବଂ ଭାରତୀୟମାନେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଗଲା। ଚାରି ମନ୍ତ୍ରୀଙ୍କୁ ସେଠାକୁ ପଠାଗଲା, ଯେଉଁ ପ୍ରକାର ଭାବରେ ଭାରତୀୟମାନେ ଏବଂ ଛାତ୍ରଛାତ୍ରୀମାନେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ଭଲ କାର୍ଯ୍ୟକ୍ରମଟିଏ କରାଗଲା। କୌଣସି ପ୍ରକାର ବାଧାବିଘ୍ନ ଯେ ପ୍ରକାର ନ ଘଟିବ, ସେଥି ନିମନ୍ତେ ପଡ଼ୋଶୀ ରାଷ୍ଟ୍ରରେ ଚାରି ମନ୍ତ୍ରୀ କ୍ୟାମ୍ପ କରି ରହିଲେ ଏବଂ ଭାରତୀୟମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କଲେ। ଫସି ଯାଇଥିବା ଛାତ୍ରଛାତ୍ରୀ ଏବଂ ଭାରତୀୟମାନେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେଣି। ପ୍ରାୟ 13,700 ଛାତ୍ରଛାତ୍ରୀ ଏବଂ ଭାରତୀୟ ଭାରତକୁ ଆସିସାରିଲେଣି। ଆଉ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଫୁଲତୋଡ଼ା ଦ୍ୱାରା ବିଭିନ୍ନ ମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି। ଏହା ଗୋଟିଏ ଭଲ ପଦକ୍ଷେପ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଢୋଲ ପିଟିବା କାର୍ଯ୍ୟଟି କରିଛନ୍ତି, ଏହାକୁ ନାପସନ୍ଦ କରିଛନ୍ତି ବିରୋଧୀ। ସେ କହିବା କଥା ଯେ ଯେଉଁ ପ୍ରକାର ଭାବରେ ଅପରେସନ ଗଙ୍ଗା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ବିଦେଶରୁ ଅଣାଗଲା, ୟୁକ୍ରେନରୁ ଅଣାଗଲା, ତାହାର ଆବଶ୍ୟକତା ନଥିଲା ଏତେ ବାହାସ୍ଫୋଟ ମାରିବା। କାହିଁକି ନା ରୁଷିଆ ଯେବେଠାରୁ ସୈନ୍ୟ ସାମରସଜ୍ଜା କଲାଣି, ସେବେଠାରୁ ମଧ୍ୟ ଭାରତ ସରକାର ଚାହିଁଥିଲେ ଛାତ୍ରଛାତ୍ରୀ ଏବଂ ଭାରତୀୟମାନଙ୍କୁ ଉଦ୍ଧାର କରିଥାନ୍ତେ। କିନ୍ତୁ ସେତେବେଳେ ସେ ଉଦ୍ଧାର କାର୍ଯ୍ୟରେ ସମୟ ଦେଲେ ନାହିଁ ଏବଂ କୌଣସି ରଣନୀତି ଆପଣେଇଲେ ନାହିଁ। ତେଣୁ ଭାରତୀୟମାନଙ୍କୁ ଯୁଦ୍ଧ ବେଳେ ବହୁ କଷ୍ଟ ସହି ସେମାନଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଲା। ପ୍ରଧାନମନ୍ତ୍ରୀ ସିମ୍ବାୟୋସିସ୍ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅପରେସନ ଗଙ୍ଗା ସମ୍ପର୍କରେ କହିଛନ୍ତି ଏବଂ ଭାରତର ଯେଉଁ ପ୍ରାଧାନ୍ୟ ରହିଥିଲା ବିଦେଶମାନଙ୍କରେ, ବେଳକୁ ବେଳ ତାର ଅଧିକା ଉନ୍ନତି ହେଉଥିବାରୁ ସେଥି ନିମନ୍ତେ ଭାରତ ହିଁ ଏକମାତ୍ର ଦେଶ ଯେଉଁମାନେ କି ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନରେ ପ୍ରମୁଖ ଭୂମିକା ଅବଲମ୍ବନ କଲା। ଯେଉଁ ବଡ଼ ବଡ଼ ରାଷ୍ଟ୍ରମାନେ ସେଇ କାର୍ଯ୍ୟ କରିପାରିଲେନି, ତାହା ଭାରତ କରି ଦେଖାଇଲା ଏବଂ ଅପରେସନ ଗଙ୍ଗାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଅବସ୍ଥାରେ ଆଣିପାରିଲା, ଯାହାଦ୍ୱାରା କି 13,700 ଛାତ୍ରଛାତ୍ରୀ ଭାରତୀୟ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଏହା ନିଶ୍ଚିତ ଆନନ୍ଦର କଥା। କିନ୍ତୁ ବୁଝିବାକୁ ପଡ଼ିବ ଯେ କାହିଁକି ଛାତ୍ରଛାତ୍ରୀମାନେ ବିଦେଶରେ ଯାଇ ପାଠ ପଢ଼ିଲେ, ଭାରତରେ ସେମାନଙ୍କ ପାଇଁ କ'ଣ ଅସୁବିଧା ରହୁଛି। ଯେଉଁ ଡାକ୍ତର ପାଠ ପଢ଼ିବା ପାଇଁ ଏଠାରେ ମୋଟା ଅଙ୍କର ଡୋନେସନ୍ ଦେବାକୁ ପଡ଼ୁଛି, ବିଭିନ୍ନ କଲେଜ ମାନଙ୍କରେ ମୋଟା ଅଙ୍କର ଡୋନେସନ୍ ନଦେଲେ ସେମାନଙ୍କୁ ମିଳୁନାହିଁ ନିଯୁକ୍ତି, ମତେ ସେମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି, ପାଠ ପଢ଼ିବାକୁ ସୁଯୋଗ ମିଳୁନାହିଁ। ମୋଟା ଟଙ୍କା ଦେଲେ ବିଭିନ୍ନ ଡାକ୍ତରୀ ଛାତ୍ର ସେମାନେ ନାମ ଲେଖା କରୁଛନ୍ତି। ସରକାରୀ ନାମ ଲେଖା ଭିତରେ କେବଳ ମେରିଟ୍ ଭିତରେ ଯାଉଛି ଏବଂ ଯେଉଁ ବର୍ଗରେ ସେମାନଙ୍କର କରାଯାଇଛି, କାହାକୁ ଅଳ୍ପ ସଂଖ୍ୟକ, କାହାକୁ ଭିନ୍ନକ୍ଷମ, କାହାକୁ ଓବିସି, ଏଇ ଯେଉଁ ସଂରକ୍ଷଣ ନୀତି ନିୟମ ଅଛି ଭାରତବର୍ଷରେ, ତା ଦ୍ୱାରା ଭାରତରେ ଡାକ୍ତରୀ ପାଠ ପଢ଼ୁଥିବା ପିଲା ବିଦେଶକୁ ଯାଉଛନ୍ତି, ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ୁଛନ୍ତି। ଏଇଟା ତ କେବଳ ୟୁକ୍ରେନରେ ହେଲା, ଅନ୍ୟ ଦେଶରେ ମଧ୍ୟ ଡାକ୍ତରୀ ପାଠ ପଢ଼ୁଛନ୍ତି। ତେଣୁ ଏଇ ଅସୁବିଧାର ସମାଧାନ ହେବା ନିହାତି ଆବଶ୍ୟକ। ଯଦି ଭାରତ ସରକାର ଚାହୁଁଛନ୍ତି, ତାହେଲେ ନିଜେ ଏହି ମେଡ଼ିକାଲ ଏବଂ ଅନ୍ୟାନ୍ୟ ପାଠପଢ଼ାକୁ କିପରି ଭାବେ ଅଧିକ ସଂଖ୍ୟାରେ ୟୁନିଭର୍ସିଟି ଖୋଲାଯାଇପାରିବ, ସ୍କୁଲ ଖୋଲାଯାଇପାରିବ, କଲେଜ ଖୋଲା ପାଇବ ଏବଂ ସେଥି ନିମନ୍ତେ ଯେଉଁ ଉଦ୍ୟମ କରାଯିବ, ସେଇ ଉଦ୍ୟମ କେନ୍ଦ୍ର ସରକାର କରିବା ଦରକାର, ଭାରତ ସରକାର କରିବା ଦରକାର। ପ୍ରଧାନମନ୍ତ୍ରୀ ନିଜ ପିଠି ଥାପୁଡ଼େଇଲେ ନବୀନ ବାବୁ କାହିଁକି ପଛେଇ ଯିବେ? ନବୀନ ବାବୁ ମଧ୍ୟ କହିଲେ ଯେ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ବିଦେଶରେ ପାଠ ପଢ଼ୁଛନ୍ତି, ତେଣୁ କେନ୍ଦ୍ର ସରକାର ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ କରନ୍ତୁ, ଯେଉଁ ଭାବରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ପାଠ ପଢ଼ିପାରିବେ ଏବଂ ଠିକ୍ ଭାବେ ଇଣ୍ଟର୍ନ କରିପାରିବେ। ତେଣୁ ଓଡ଼ିଶା ସେଥିରେ ସହଯୋଗ କରିବ ବୋଲି ସେ ମଧ୍ୟ ଆଉ ଗୋଟେ ପାଦ ଆଗେଇ ଗଲେ। ସେ ଯାହା ହେଉନା କାହିଁକି, ପାଠ ପଢ଼ାରେ କାହିଁକି ବିଦେଶକୁ ଯାଉଛନ୍ତି? ଆମ ଦେଶ ଭିତରେ ସେଇ କାର୍ଯ୍ୟକ୍ରମ କରାଯିବା ଦରକାର, ସେ ପ୍ରକାର ୟୁନିଭର୍ସିଟି ତିଆରି ହେବା ଦରକାର। କୌଣସି ଭେଦଭାବ ରହିବା ଦରକାର ନାହିଁ। ସମସ୍ତେ ପାଠ ପଢ଼ିବେ। ଯେଉଁମାନେ ପାଠ ପଢ଼ୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଡୋନେସନ୍ ଦେଇ ବିଦେଶକୁ ଯାଉଛନ୍ତି, ସେଇ ପଇସା ଆମର ଦେଶରେ ମଧ୍ୟ ଖର୍ଚ୍ଚ ହୋଇପାରିବ। ଆମ ଦେଶ, ଆମର ଶିକ୍ଷାନୁଷ୍ଠାନ ମଧ୍ୟ, ସେମାନେ ଶିକ୍ଷାନୁଷ୍ଠାନ ଏବଂ ତାଙ୍କର ଯେଉଁ ଅନୁଷ୍ଠାନ ପ୍ରତିଷ୍ଠାନ, ସିଏ ଆଗକୁ ମଧ୍ୟ ବଢ଼ିପାରିବ। ଆନ୍ତର୍ଜାତିକ ସ୍ତରରେ ସୁନାମ ମଧ୍ୟ ଭାରତର ଆହୁରି ଅଧିକା ହେଇପାରିବ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବ ଆସନ୍ତା ଅଧ୍ୟାୟରେ।